ସୋ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ଆପଣମାନଙ୍କୁ ଏମିତି ଗୋଟେ ସୁନ୍ଦରମୟ ରହସ୍ୟମୟ, ଯାହାକି ପିକନିକ୍ ପାଇଁ ସବୁଠାରୁ ବେଷ୍ଟ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି ମୁଁ, ଯାହାକି କୋଟଗଡ଼ ବ୍ଲକ୍ ଠାରେ ଅବସ୍ଥିତ, ଯାହାକି ଏନମୁନ୍ ୱାଟରଫଲ୍, ସବୁଠାରୁ ବେଷ୍ଟ ପିକନିକ୍ ପାଇଁ। କିନ୍ତୁ ସେହି ଜାଗାକୁ ଆପଣମାନେ କେଉଁଭଳି ଭାବରେ ଯିବେ, କେମିତି ଯିବେ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଡେସ୍କ୍ରିପସନ୍ରେ ସବୁ ଲେଖିଛି। ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ଜାଣିପାରିବେ। ମୁଁ ଫୁଲ୍ ଗାଇଡ଼ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଭାବରେ like, comment, share and subscribe କରନ୍ତୁ। କିଛି ଦିନ ପୂର୍ବରୁ ଗୋଟେ ଭାଇ ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ କହିଥିଲେ କି ଏନମୁନୁ ୱାଟରଫଲ୍ ଟିକେ ଏକ୍ସପ୍ଲେନ୍ କରନ୍ତୁ ବୋଲି କହିଥିଲେ, କିନ୍ତୁ ମୋର ସୁଯୋଗ ନଥିବାରୁ ମୁଁ ସେହି ଜାଗାକୁ ଯାଇପାରିନଥିଲି। ଏଥର ସୁଯୋଗ ମିଳିଲା, ତେଣୁକରି ମୁଁ ସେହି ଜାଗାକୁ ଯାଇକି ଭିଡ଼ିଓ ସୁଟ୍ କଲି, ମସ୍ତରେ ଗାଧେଇଲି, ଏନ୍ଜୟ କଲି। ଆପଣମାନେ ବି ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଏନମୁନ୍ ୱାଟରଫଲ୍, ଯାହାକି କୋଟଗଡ଼ ଠାରେ ଅବସ୍ଥିତ, କୋଟଗଡ଼ ପାଙ୍ଗାଲି ପଦର ଠାରେ। ଦେଖିପାରିବେ ଆପଣମାନେ, 5 ଜଣ ଯାଉଛୁ। ତ ଏଇଟା ପ୍ରଥମ ଥର, ଆଉ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି।
ବହୁତ ଡର ଲାଗେ, କିନ୍ତୁ ଏମାନେ କିଏ ବହୁତ ବାହୁବଳି ଯାକ ଦେଖିପାରିବେ। ଏମାନେ ଚାରି ଜଣ ଯାକ। ମୁଁ ତ ସେ ଜାଗା ଯିବାର ନାହିଁ, ଆଉ ମୁଁ ତ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ କେବେ ଯିବ ନାହିଁ ସେ ଜାଗାକୁ। ଯଦି ସେ ଜାଗା କ୍ୟାମେରାମ୍ୟାନ୍ ଗଲେ କିଏ ରେକର୍ଡ଼ିଂ କରିବ? ତେଣୁକରି ମୁଁ ସେଇ ଜାଗାକୁ ଯାଇପାରିବିନି। ତେଣୁକରି ମୁଁ ଖାଲି କ୍ୟାମେରାରେ ଆପଣମାନେ ଦେଖିବା ପାଇଁ ଏଇ ଜାଗାରେ ବସିଛି। ଯଦି ମୁଁ ସେ ଜାଗା ଯିବି ଆଉ ଗୋଟେ କ୍ୟାମେରା କରିବା ଲୋକ କିଏ ନାହାନ୍ତି, ଦେଖିପାରିବେ। ସେମାନେ ମସ୍ତରେ ମାନେ ଏନ୍ଜୟ କରନ୍ତି, ଆଉ ବହୁତ ସାହସିକ ଲୋକମାନେ ମଧ୍ୟ ଦେଖିପାରୁଛନ୍ତି ଏମାନଙ୍କୁ। ଆଉ ପାଣି ମଝିକି ଯାଇକି ମାନେ ପୁରା ଏନ୍ଜୟ କରୁଛନ୍ତି, ଦେଖିପାରିବେ। ଆଉ ଏପଟେ ଟିକେ ଦେଖେଇ ଦିଏ, ମାନେ ଡରୁଆଟା ଜଣେ, ଆଉ ମୋ ଭଳିଆ ମୋଟା ଟିକେ ଅଧିକ, କିନ୍ତୁ ମୁଁ ସେ ଜାଗାକୁ ଯାଇପାରିବିନି। ଧନ୍ୟବାଦ।